15ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଶଙ୍ଖ ଛାଡ଼ି ହାତ ଧରିଲେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗାଙ୍ଗରାଜପୁର ପଞ୍ଚାୟତରେ ଆଜି ବ୍ଲକ କଂଗ୍ରେସ ତରଫରୁ ଏକ ଜନଜାଗରଣ ସଭା ସମେତ କଂଗ୍ରେସର ମିଶ୍ରଣ ପର୍ବ କରିବା ସଙ୍ଗେ ସଙ୍ଗେ କଂଗ୍ରେସର ସରପଞ୍ଚ ପ୍ରାର୍ଥୀ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ପଟାଙ୍ଗୀ ବ୍ଲକ କଂଗ୍ରେସ ସଭାପତି ଅର୍ଜୁନ ବାଙ୍କାଙ୍କ ନେତୃତ୍ୱରେ ଅଭିଲୋବୋଧ ବାରିକ, ଯୁବ ସଭାପତି ପଟାଙ୍ଗୀ, ସୀସା ମୁଲିଆ, ପୂର୍ବତନ ସଭାପତି ଗାଙ୍ଗରାଜପୁର ସମେତ କଂଗ୍ରେସର ଶତାଧିକ କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତରାଜ ଇଲେକ୍ସନକୁ ନେଇ ପ୍ରତ୍ୟେକ ଜିଲ୍ଲା ସମେତ ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ଦଳ ଦଳ ମଧ୍ୟରେ ଅଦଳ ବଦଳ ହେବା ଦେଖିବାକୁ ମିଳୁଛି। ଏଭଳି ଗାଙ୍ଗରାଜପୁର ପଞ୍ଚାୟତର ସମାରୋହରେ ଦେଖିବାକୁ ମିଳିଛି ଯେ କେତେକ ବିଜେଡି କର୍ମୀ ଶଙ୍ଖ ଛାଡ଼ି ହାତ ଧରି କଂଗ୍ରେସରେ ସାମିଲ ହୋଇଥିବା କଥା କଂଗ୍ରେସର ପଟାଙ୍ଗୀ ବ୍ଲକ ସଭାପତି ମତ ଦେଇଛନ୍ତି ଏବଂ ଉକ୍ତ ସଭାରେ କେନ୍ଦ୍ର ସରକାରଙ୍କ ଦରବୃଦ୍ଧି ବିଷୟରେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହାର ପ୍ରତିକାର ଯଦି ନ କରନ୍ତି ତେବେ ରାଜରାସ୍ତାକୁ ଓହ୍ଲାଇବା ଭଳି ଚେତାବନୀ ମଧ୍ୟ ଦେଇଥିବା ସୂଚନା ରହିଛି। ଏଭଳି ଜନଜାଗରଣ କରାଇବା ସଙ୍ଗେ ସଙ୍ଗେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଜନସାଧାରଣ ଗାଙ୍ଗପୁର ପଞ୍ଚାୟତ ପାଇଁ ଜଣେ ସମାଜସେବୀ ଶ୍ରୀ ସୁନ୍ଦୁରୀ ବଇଙ୍କୁ ଚୟନ କରାଯାଇଥିବା ସୂଚନା ରହିଛି। କୋରାପୁଟ ଜିଲ୍ଲାରୁ ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।